କିଟ୍ କ୍ୟାମ୍ପସରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଉତ୍ତେଜନା ବଢୁଛି। ଏବେ ସାମ୍ନାକୁ ଆସିଛି ମୃତ ଛାତ୍ରୀଙ୍କ ରୁମ୍ ନମ୍ବର OA18ର ଭିଜୁଆଲ, ଯେଉଁଠି ୱାର୍ଡେନ୍ ଛାତ୍ରୀମାନଙ୍କୁ ମୃତଦେହ ଦେଖାଇ ନଥିଲେ। ଛାତ୍ରୀମାନେ ମଧ୍ୟ ମୃତ ଛାତ୍ରୀଙ୍କୁ ଦେଖିବାକୁ ଜିଦ୍ ଧରି ବସିଛନ୍ତି। ଗତକାଲି ରାତିରେ ଶତାଧିକ ଛାତ୍ରୀ ହଷ୍ଟେଲ ଘେରାଉ କରିଥିଲେ। ଏବେ ଘଟଣାକୁ ନେଇ ଆହୁରି ନୂଆ ନୂଆ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଲାଗି ରହିଛି। ଛାତ୍ରୀ ରହୁଥିବା OA18 ରୁମ୍ରେ କ'ଣ ଲୁଚିଛି ସତ, କ'ଣ ଘଟିଥିଲା ଲେଡିଜ୍ ହଷ୍ଟେଲ ରାତି ଅଧରେ, ତାକୁ ନେଇ ଉଠିଛି ପ୍ରଶ୍ନ। ହଷ୍ଟେଲ ଭିତରେ ନିଜ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରୀମାନେ। ସେପଟେ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ଛାତ୍ରୀ ମୃତ୍ୟୁ ଘଟଣାରେ ସଫେଇ ରଖିଲେ କଲେଜ କର୍ତ୍ତୃପକ୍ଷ। କିଟ୍ କୁଳ ସଚିବଙ୍କ ସୂଚନା, ଅଭିଯୁକ୍ତ ଛାତ୍ରଙ୍କ ସହ ମୃତ ନେପାଳୀ ଛାତ୍ରୀଙ୍କର ଥିଲା ପ୍ରେମ ସମ୍ପର୍କ, ମନୋମାଳିନ୍ୟରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରେ ଅଭିଯୁକ୍ତ ଛାତ୍ରକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗତକାଲି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟ ନେପାଳୀ ଛାତ୍ର ସାରା ରାତି କଲେଜ କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଳମ୍ବିତ ରାତିରେ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ଛାତ୍ର କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତି ସାରା କ୍ୟାମ୍ପସରେ ଉତ୍ତେଜନା ପରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେବେ। ସେପଟେ ଅଭିଯୋଗ ପରେ ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ଜେରା କରୁଛି ଇନଫୋସିଟି ଥାନା ପୋଲିସ। ତେବେ ଇଏ ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନରେ ରଖିଛୁ, ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଆମେ ଦେଖୁଥିଲେ ଯେ ନେପାଳୀ ଛାତ୍ରଙ୍କ ପକ୍ଷରୁ ଏ ଘଟଣାକୁ ନେଇ କେମିତି ବିରୋଧ କରାଯାଉଥିଲା, ଭଙ୍ଗାରୁଜା କରାଯାଉଥିଲା, ସେମାନେ ହଷ୍ଟେଲ ଭିତରେ କେମିତି ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ସତ ଜାଣିବାକୁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ କ'ଣ ସତ ତାହା ସମସ୍ତଙ୍କୁ ଜଣାନ୍ତୁ। କିନ୍ତୁ ତାପରେ ଇଏ ଆଉ ଏକ ଭିଡିଓ ଯୋଉଠି ସହପାଠୀମାନେ ମୃତ ଛାତ୍ରୀଙ୍କର ସେମାନେ ଜିଦ୍ ଧରି ବସିଛନ୍ତି ଯେ ଆମକୁ ମୃତଦେହ ଦେଖାଅ, କ'ଣ ହୋଇଛି ଘଟଣା, କ'ଣ ଘଟିଥିଲା, କୋଉ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି ବା ତାଙ୍କ ବନ୍ଧୁଙ୍କର ବାନ୍ଧବୀଙ୍କର ମୃତ୍ୟୁ ହୋଇଛି, ତାକୁ ଜାଣିବା ପାଇଁ ଯେତେବେଳେ OA18 room ପାଖରେ ପହଞ୍ଚିଥିଲେ କିଛି ଛାତ୍ରୀ, ସେ ସମୟରେ ୱାର୍ଡେନ୍ ଜଣଙ୍କ ରୁମ୍ ଭିତରକୁ ଛାଡ଼ି ନଥିଲେ। ଆଉ ଯୋଉଥିପାଇଁ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଯେ ପ୍ରକୃତରେ ସତ କ'ଣ, ଆଉ ଯଦି ଛାଡ଼ୁନାହାନ୍ତି କିଛି ଲୁଚାଉଛନ୍ତି କି, ଇଏ ପ୍ରଶ୍ନ ମଧ୍ୟ ଉଠିଥିଲା। ଇଏ OA18ର ରୁମ୍ ଆପଣମାନେ ଦେଖିପାରୁଛନ୍ତି।
वो मैम के साथ है उधर नहीं है। जो चेक करना है ना, कोई चेक करेगा उधर। मैम चेक करेंगे। साइड हुआ है। वो लड़का कितना गंदा गंदा गाली दिया है उसको।
सुनो सुनो।
और वो लड़का अभी भी ठीक है, जल्दी। पहले स्टार्टिंग से सुना। अरे ये
ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ କ୍ୟାମ୍ପସ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ସେପଟେ କୁଳ ସଚିବ କହିଛନ୍ତି ଯେ କେମିତି ସେମାନଙ୍କୁ ଘରକୁ ଫେରାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେପର୍ଯ୍ୟନ୍ତ କ୍ୟାମ୍ପସ ସ୍ୱାଭାବିକ ଭାବେ ନ ଚାଲିଛି ସେ ପର୍ଯ୍ୟନ୍ତ ସେ ନେପାଳର ଛାତ୍ରଛାତ୍ରୀମାନେ ରହିପାରିବେ ନାହିଁ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ୱାର୍ଡେନ୍ ଜଣକ କାହିଁକି ମୃତ ଛାତ୍ରୀଙ୍କ ରୁମ୍କୁ ଛାଡ଼ିଲେନି ଅନ୍ୟ ସହପାଠୀମାନଙ୍କୁ, ଯେତେବେଳେ ସେମାନେ ଚାହୁଁଥିଲେ ଦେଖିବା ପାଇଁ ଯେ ତାଙ୍କ ବାନ୍ଧବୀ ବା ସହପାଠୀଙ୍କର କ'ଣ ହୋଇଛି, କ'ଣ ଅସୁବିଧା ହୋଇଛି, ଆଉ ଯଦି ମୃତ୍ୟୁ କଥା କୁହାଯାଉଛି କେମିତି ତାଙ୍କର ମୃତ୍ୟୁ ହେଲା, ଆଉ ଯଦି ଆତ୍ମହତ୍ୟା କରିଛନ୍ତି ତେବେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ସେମାନେ ଦେଖିବା ପାଇଁ ସେହି ରୁମ୍ ପାଖରେ ପହଞ୍ଚିଥିଲେ, OA18 ପାଖରେ ପହଞ୍ଚିଥିଲେ, ତ ସେ ସମୟରେ ୱାର୍ଡେନ୍ ଭିତରକୁ ଛାଡ଼ୁନାହାନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଇଏ ଗୋଟେ ପରେ ଗୋଟେ ଭିଡିଓ ଆସିବା ପରେ ଇଏ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଆହୁରି ରହସ୍ୟକୁ ବଢ଼ାଇ ଦେଉଛି।
देख रहे कितना गंदा गाली दे रहे हैं। आपकी बेटी को कोई देगा तो आप उसको छोड़ देंगे, लड़की को, लड़के को?
तो मेरा लड़की को पुलिस वाला डिसाइड करेंगे ना।
आपकी बेटी के साथ, आपकी बेटी के साथ
मैं क्या, मैं मर जाऊंगी, मेरे बेटी को मार दूंगी?
आप ऐसा करिएगा?
आप ऐसे पुलिस वाला जो ତମେ ଏମିତି दीदी, आप ऐसे करेंगे?
क्या आप ऐसा करिएगा?
ତେବେ ୱାର୍ଡେନକୁ ପ୍ରଶ୍ନ ପଚାରୁଛନ୍ତି ଛାତ୍ରୀମାନେ, ଆପଣମାନେ ଶୁଣିପାରୁଛନ୍ତି। ତେବେ ୱାର୍ଡେନ ଜଣକୁ କାହିଁକି ଛାଡ଼ି ନଥିଲେ, ଇଏ ବଡ଼ ପ୍ରଶ୍ନ। ତେବେ କିଛି ସତ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି କି? କିନ୍ତୁ ଅନ୍ୟପଟେ କୁଳ ସଚିବ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି ଯେ ଏହି ପ୍ରେମ ବ୍ୟାପାରକୁ ନେଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ ଘଟଣାର ତଦନ୍ତ ଚାଲିଛି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ଗତକାଲି ରାତିରେ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମେ ଛାତ୍ରୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, କୁହାଯାଇଥିଲା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ତାପରେ ତାତି ଉଠିଥିଲେ ନେପାଳର ଛାତ୍ରମାନେ ଏବଂ ସେମାନେ ହଷ୍ଟେଲ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ସତ ଜାଣିବାକୁ ଉଦ୍ୟମ କରିଥିଲେ। ସେ ସମୟରେ ଭଙ୍ଗାରୁଜା କରିଥିଲେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଏ ପରିସ୍ଥିତି ଦେଖି ପୋଲିସ ମୁତୟନ କରାଯାଇଥିଲା କ୍ୟାମ୍ପସରେ। ତେବେ ତାପରର ଇଏ ଆଉ ଏକ ଦୃଶ୍ୟ, ଯେତେବେଳେ ମୃତ ଛାତ୍ରୀଙ୍କ ରୁମକୁ ଯିବା ପାଇଁ କିଛି ସହପାଠୀମାନେ ଚେଷ୍ଟା କରୁଛନ୍ତି, ସେଠି ମଧ୍ୟ ୱାର୍ଡେନ ତାଙ୍କୁ ଛାଡ଼ି ନଥିଲେ।